ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ ବିଛା ରାଶି ବ୍ୟକ୍ତିମାନଙ୍କର କ'ଣ ରହିଛି ଫଳାଫଳ 2023 ମସିହା ଜାନୁଆରୀ ମାସ କେମିତି କଟିବ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ବର୍ତ୍ତମାନ ଦେଖିବା ଏବେ ପରିସ୍ଥିତି କେମିତି ଅଛି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଏତେ ଭଲ ନାହିଁ, ମଧ୍ୟମ ଧରଣର ରହିଛି। କିଛି ଗୋଟେ କାମ ଆପଣ କରିବାକୁ କରୁଛନ୍ତି, କରିବାକୁ ଯାଉନାହାନ୍ତି ନୁହେଁ, ଆପଣ ବର୍ତ୍ତମାନ କିଛି ଗୋଟେ କାମ କରୁଛନ୍ତି, ଯେଉଁ କାମରେ ଆପଣ ବର୍ତ୍ତମାନ ଛନ୍ଦି ହେଇକି ରହିଛନ୍ତି। 3838 ଦେଖନ୍ତୁ, 8833 ନମ୍ବର ଆପଣଙ୍କ ପାଇଁ ଆସିଛି। ବିଶେଷ କରିକି 3388 ଏଗୁଡ଼ା ସବୁ ଏଞ୍ଜେଲ୍ ନମ୍ବର, ଯେଉଁଟାକି ଆପଣଙ୍କର ପଇସା ପତ୍ର ଘର ତିଆରିକି ବି ଦେଖାଉଛି। ଆପଣ ବହୁତ ପରିଶ୍ରମ କରୁଛନ୍ତି, ବୋଧେ ଘର କିଛି ତିଆରି କରୁଛନ୍ତି, ସେଇଥିରେ ଆପଣ ଛନ୍ଦି ହେଇକି ରହିଛନ୍ତି ଆଉ ଦୁଃଖ ବି କଷ୍ଟ ବି ବହୁତ ପାଇଲେଣି। କିଛି ଗୋଟେ ପରିସ୍ଥିତି ତ ନିଶ୍ଚୟ ଏମିତି ହେଇଥିବ, ଘର ତିଆରିକି ନେଇକି ଆପଣ ବହୁତ ହଇରାଣ ହେଉଛନ୍ତି, ଯେମିତି ଆପଣ ସେଇଥିରେ ବୁଡ଼ିକି ରହିଛନ୍ତି, ନିଜକୁ ନିଜେ ଆପଣ ବାନ୍ଧି ପକାଇଛନ୍ତି ସେ ଘର ତିଆରି ଭିତରେ, କିମ୍ବା ଆଉ କୌଣସି କିଛି ଘଟଣା ପଇସା ରୋଜଗାର କରିବାକୁ ନେଇକି ଆପଣ କିଛି ଗୋଟେ ସମସ୍ୟାରେ ଛନ୍ଦି ହେଇଛନ୍ତି, କି ସମସ୍ୟାରୁ ବାହାରିବା ପାଇଁ ଆପଣଙ୍କୁ ପଇସା ରୋଜଗାର କରିବାକୁ ପଡ଼ୁଛି, ଏମିତି ଗୋଟେ ଘଟଣା ହେଇପାରେ। 11 11 ଏ ମାସଟି କିନ୍ତୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, କିନ୍ତୁ ଏ ମାସ ଆପଣଙ୍କର ଭଲ ରହିବ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଜାନୁଆରୀ ମାସ କେମିତି ରହିବ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶି, ମୁଁ କହୁଛି ନା, ଆପଣଙ୍କ ପାଇଁ ଗୋଟେ ଭଲ ପରିସ୍ଥିତି ଆସୁଛି। କିଛି ଗୋଟେ ଅଡ଼ୁଆରେ ଆପଣ ଫସିଥିଲେ, ଭୁଲ ବୁଝାମଣାର ଶିକାର ହେଇଥିଲେ, କି ବର୍ତ୍ତମାନ ବି ଆପଣ ସେଇ ପରିସ୍ଥିତିରେ ଅଛନ୍ତି, ଭୁଲ ଭାଲ କିଛି ଚିନ୍ତା ବି ଆପଣଙ୍କ ମନରେ ଥିଲା, ସନ୍ଦେହ ବି କିଛି ଥିଲା। ହୁଏତ ଆପଣଙ୍କର କୌଣସି ସମ୍ପର୍କ ହେଇପାରେ, ବ୍ୟକ୍ତି ହେଇପାରେ, ତାଙ୍କ ସାଙ୍ଗରେ ଆପଣଙ୍କର ଭଲ ପଟୁନଥିଲା, ଆପଣ ସନ୍ଦେହ ବି ତାକୁ କରୁଥିଲେ, ତାଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ଥିଲେ ବି ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଭୁଲ ବୁଝାମଣା ଥିଲା। ହୁଏତ ସେଇଟା ପଇସା ପତ୍ର ପାଇଁ ହେଇପାରେ। ଏମିତି ଆପଣଙ୍କ ଧାରଣା ହେଇଥିବ ଯେ ଏ ବ୍ୟକ୍ତି ମୋ ପାଇଁ କିଛି ପଇସା ଖର୍ଚ୍ଚ କରୁନାହିଁ, କିମ୍ବା ମୋ ପାଇଁ ସେ ଠିକ୍ ନ୍ୟାୟ କରୁନାହିଁ, ଅନ୍ୟମାନଙ୍କ ପାଇଁ କରୁଛି କିନ୍ତୁ ମୋ ପାଇଁ କରୁନି। ହୁଏତ ସେଇଟା ଆପଣଙ୍କର ଠିକ୍ ହେଇପାରେ, କିନ୍ତୁ କାର୍ଡ଼ କହୁଛି ଯେ ଆପଣଙ୍କର ସେଇଟା ଭୁଲ ଧାରଣା ବୋଲି। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଏ ମାସରେ ଆସୁଛି। କୌଣସି ଗୋଟେ ଦୁଃଖଦ ପରିସ୍ଥିତି, ଯେଉଁଟା ଗୋଟେ ଗଣ୍ଡଗୋଳିଆ ପରିସ୍ଥିତିରୁ ଆପଣ ବୁଝିପାରିବେ ପ୍ରକୃତରେ ଆପଣ ଯେଉଁ ଇଲୁସନରେ ରହିଥିଲେ ସେଇଟା ଆପଣ ଏ ମାସରେ ବୁଝିପାରିବେ, ଆଉ ସେଥିରୁ ବ୍ରେକଅପ୍ ନେବେ, ମୁହଁ ବୁଲେଇ ଦେବେ ସେଥିରୁ। ସେଥିପ୍ରତି ଈଶ୍ୱର ଆପଣଙ୍କୁ ରକ୍ଷା କରୁଛନ୍ତି। କୌଣସି ଗୋଟେ ବିପଦ, ସେଇଟା ଯେଉଁ ଲୋକ ସାଙ୍ଗରେ ଆପଣଙ୍କର ସମ୍ପର୍କ ଥିଲା, ସେଇଟା ଧରି ନିଅନ୍ତୁ ଗୋଟେ ବିପଦ ପୂର୍ଣ୍ଣ ବ୍ୟକ୍ତି ହେଉ, ପରିସ୍ଥିତି ହେଉ, ଯାହା ବି ଧରିପାରନ୍ତି, ସେଥିରୁ ଆପଣ ବାହାରି ଆସୁଛନ୍ତି, ନିଜେ ନିଜେ ବାହାରି ଆସିବେ। ଆଉ ଆପଣଙ୍କ ପାଇଁ ଗୋଟେ ସମାନତା ରହିବ। ଦେଖନ୍ତୁ, ସବୁ ହିଲିଂ କାର୍ଡ଼ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଯେମିତି ଈଶ୍ୱର ନିଜେ ରେଡ଼ି ଅଛନ୍ତି। ଷ୍ଟାର ସିଡ଼୍ ଇଏ କହୁଛି ଯେ ଆପଣ ହେଉଛନ୍ତି ଜଣେ ଭଲ ମଣିଷ ହେବା ପାଇଁ ଯାଉଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଇଲୁସନ୍ ରହିଛି ମନରେ, ସେଇଟା ଧୀରେ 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 ଘୁଞ୍ଚିଯିବ। ମନେ କରନ୍ତୁ ଆପଣ ଭାବୁଥିବେ ଯେ ଏ ଲୋକ ତ ମୋ ନିଜ ଲୋକ, ମୁଁ ତ ତାର କାମ କରୁଛି, ମୁଁ ଆଉ କାହାର କରୁଛି, ଇଏ ତ ମୋ ନିଜର। କିନ୍ତୁ ଏମିତି ପରିସ୍ଥିତି ହେବ ଯେ ଆପଣ ଜାଣିଯିବେ, ଯେଉଁ ଭୁଲ ଧାରଣା ଆପଣଙ୍କ ମନରେ ଥିଲା ସେ ଆପଣଙ୍କ ପାଖରୁ ଦୂରେଇ ଯିବ। ସେ ବୁଝାମଣା, ଭୁଲ ଧାରଣା ଆପଣଙ୍କ ମନରୁ ଦୂରେଇ ଯିବ। ଆପଣ ସତ କ'ଣ ଜାଣିପାରିବେ। 11 11 ମୁଁ କହିଛି ଆଗରୁ, 11 11 ଯେଉଁ ଆସିଛି ଆପଣଙ୍କର ଆସିଛି, ଆପଣ ଗୋଟେ ଏଇଟା ଗୋଟେ ଏଞ୍ଜେଲିକ୍ ନମ୍ବର, ଏଞ୍ଜେଲ୍ ନମ୍ବର, ଯେଉଁଟାକି ଗୋଟେ ଯୁଗ ପରିବର୍ତ୍ତନ ହେଉଛି, ଆପଣଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ପରିବର୍ତ୍ତନକୁ ସ୍ୱାଗତ କର ଆଉ ଆପଣ ନିଜେ ସେତେକୁ ଷ୍ଟାଣ୍ଡ ନେବା ପାଇଁ ଚେଷ୍ଟା କର। ଇଲ୍ୟୁସନ୍ ଭିତରୁ ବାହାରି ଆସ। କାହାକୁ ମୋର ବୋଲି ଏ ଦୁନିଆରେ କୁହନି। ନିହାତି ଆମେ ଚଳିବାକୁ ତ ଆମକୁ ଲୋକ ସମ୍ପର୍କ ଦରକାର, କିନ୍ତୁ ଅତି ସବୁବେଳେ ଭଲ ନୁହଁ। ଏଇଟାକୁ ଚିନ୍ତା କରନ୍ତୁ। କେତେ ଏଞ୍ଜେଲ୍ ନମ୍ବର, ଏମାନେ ସବୁ ଈଶ୍ୱରୀୟ ଶକ୍ତି ଆପଣଙ୍କୁ ଏଥିରୁ ବାହାର କରୁଛନ୍ତି। ତେଣୁ କିଛି ବ୍ୟକ୍ତିଙ୍କର ନିଶାସକ୍ତ ଥିବା ଭଳି ଜଣାପଡ଼ୁଛି, ଯେଉଁଟାକି ସେଥିରୁ ବି ଆପଣ ବାହାରିବେ। ଆଡ଼ିକ୍ସନ୍ କିଛି ଘଟଣାକୁ ନେଇକି ନିଶା ନହେଲେ ବି ସୁଦ୍ଧା କିଛି ଘଟଣା ଆପଣଙ୍କର ବି ନିଶା ଭଳି ହେଇଯାଇଥିଲା, ଯେଉଁଥିରୁ ଆପଣ ମୁକ୍ତ ହେଉଛନ୍ତି। ମନେ କରନ୍ତୁ ଆପଣ ଜଣଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଛନ୍ତି, ସେ ଯିଏ ବି ହେଉ, ଆପଣଙ୍କୁ ସେଇଟା ଅଭ୍ୟାସ ପଡ଼ିଥିଲା, ପ୍ରତିଦିନ କଥା ନହେଲେ ଆପଣଙ୍କୁ ଭଲ ଲାଗୁନଥିଲା, କିନ୍ତୁ ଆପଣ ଏବେ ସେଇ ସମୟଟାରୁ ମୁକୁଳୁଛନ୍ତି। ଧରି ନିଅନ୍ତୁ ମୁଁ ଛୋଟିଆ ଗୋଟେ ଉଦାହରଣ ଦେଲି। କିଛି ବ୍ୟକ୍ତିଙ୍କ ପାଇଁ ଘର ତିଆରି କରିବାର ଯୋଜନା ବି ହେଇପାରେ। ମନ ଖୁସି ହେଲା ଭଳି କିଛି ଏମିତି ଗୋଟେ ଘଟଣା ହେବ ଯେଉଁଥିରେ ଆପଣ ଖୁସି ରହିବେ। ଆହୁରି ଗୋଟେ କଥା ଏଠି ଆସୁଛି ଯେ ଆପଣ ନିଜ ପାୱାରକୁ ଆସିବେ, ସେଥିପାଇଁ ସମ୍ପର୍କ ତ ତୁଟେଇବାକୁ ପଡ଼ିବ। ଯେତେବେଳେ ଆପଣ ନିଜ ପାୱାରରେ ଆସିବେ, କାହା ଅଧୀନରେ ରହିବାକୁ ଚେଷ୍ଟା ନ କରିବେ, ତାହେଲେ ଆପଣ ତ ନିଜେ ସମ୍ପର୍କ ତୁଟେଇବାକୁ ପଡ଼ିବ କିଛି ବ୍ୟକ୍ତିଙ୍କ ଠାରୁ। ଯେମିତି ଆପଣ ସ୍ୱାର୍ଥପର ହେଲା ଭଳି ଆପଣ କାରବାର କରିବେ। ଏଇଟା ଆପଣଙ୍କର ଈଶ୍ୱରଙ୍କର ବରଦାନ। ଯେଉଁ ଅନ୍ୟମାନଙ୍କ ପାଇଁ ଆପଣ କାମ କରୁଥିଲେ, କିନ୍ତୁ ଏବେ ଆପଣ ନିଜ ପାଇଁ କାମ କରିବେ। ଏମିତି ହେବ, ନିଜେ କେମିତି ଷ୍ଟାଣ୍ଡ ନେବେ, ନିଜେ କେମିତି ଖୁସିରେ ରହିବେ, ନିଜେ କେମିତି ଘର ଦ୍ୱାର କରିବେ, ନିଜେ କେମିତି ପଇସା କମେଇବେ, ଆଉ ପର ପାଇଁ ଆଉ କରିବେନି, ଅନ୍ୟମାନଙ୍କ ପାଇଁ ଆଉ କରିବେନି। ହୁଏତ ଜଏଣ୍ଟ ଫ୍ୟାମିଲି ଆପଣଙ୍କର କିଛି ବ୍ୟକ୍ତିଙ୍କର ଅଛି, ଆପଣ ଯେଉଁ ଘରେ ରହୁଛନ୍ତି ଆପଣଙ୍କୁ ଠିକ୍ ଲାଗୁନି, ଆପଣଙ୍କର ଘର ତିଆରି ଆବଶ୍ୟକ, ସୁଖ ଶାନ୍ତି ଆବଶ୍ୟକ, ପଇସା ଆବଶ୍ୟକ, ପ୍ରତିଷ୍ଠା ମାନ ସମ୍ମାନ ଆବଶ୍ୟକ, ଆପଣଙ୍କର ସେସବୁ ଦରକାର ହେଉଛି। ଆପଣ ଆବଶ୍ୟକ ଦେଖିକି ପରିସ୍ଥିତିରୁ ଦୂରେଇ ଯାଉଛନ୍ତି। ଏମିତି ଗୋଟେ ହେଇପାରେ। ନିଜ ଦାୟିତ୍ୱ ନିଜେ ତୁଲିବା ପାଇଁ ବି ଆପଣ ରେଡ଼ି ରହିବେ, ଏ କାର୍ଡ଼ ବି ଆପଣଙ୍କର କହୁଛି। ତେଣୁ କାର୍ଡ଼ ଆପଣଙ୍କ ପାଇଁ ଭଲ ଆସିଛି, କିନ୍ତୁ ଆଉ ଗୋଟେ କାର୍ଡ଼ ଆସିନି, ମୁଁ ସେଥିପାଇଁ ଟିକେ ମୋର ପୁରା 100% ରିଡ଼ିଂ ମୁଁ କହୁନି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ 60% ହେଉଛି। ଆଉ ଗୋଟେ କାର୍ଡ଼ ଯଦି ଆସିଥାନ୍ତା ତାହେଲେ ମୁଁ ଜାଣିଥାନ୍ତି ଆପଣଙ୍କର ପୁରା ପରିବର୍ତ୍ତନ ହେଉଛି। କିନ୍ତୁ ଆପଣ ଏଇ ଯେଉଁ ରହୁଛନ୍ତି ଯେ ନିଜର ନିଜର ଯେଉଁ କହୁଛନ୍ତି, ସେଇଥିରୁ ବାହାରିକି ଆସିବେ, ଏ ଯେଉଁ ଡେଭିଲ୍ ଏନର୍ଜିରୁ ଆପଣ ବାହାରିକି ଆସିବେ। ଜୟ ଜଗନ୍ନାଥ। କ'ଣ ରହିଛି ତାଙ୍କ ପାଇଁ? ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଭଲ କିଛି ଶୁଭ ସୁଯୋଗ ମିଳିପାରେ, କାହିଁକିନା ଯଦି ତାଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତାହେଲେ ଏ ମାସରେ ତାଙ୍କୁ ଟିକେ ଡେଭଲପ୍ ଜଣାପଡ଼ିବ। ପାଠପଢ଼ାରେ କିଛି ଅସୁବିଧା ନାହିଁ, ପାଠ ପଢ଼ିବା ପାଇଁ ବହୁତ ଭଲ ଅଛି, ମନ ଲାଗିବ, ଏ ମାସରେ ମନ ଲାଗିବ ପାଠପଢ଼ାରେ। ଖୁସି ହେଲା ଭଳି କିଛି ରେଜଲ୍ଟ ବି ଆସିପାରେ। କଥାରେ କୁହନ୍ତିନି, ଯଦି ମିତ୍ରତା ଆଚରଣ କରୁଥିଲେ ଆପଣଙ୍କୁ ଶତ୍ରୁତା ଆଚରଣ ବି ଜଣାଅଛି। ଆପଣ ଶତ୍ରୁତା ଆଚରଣ ନ କଲେ ବି ଏ ମାସରେ ନିଜ କଥା ହିଁ ନିଜେ ଚିନ୍ତା କରିବେ, ଆପଣ ନିଜ ଉପରେ ଫୋକସ୍ ଦେବେ, ସ୍ୱାର୍ଥପର ହେଇଯିବେ। ମୋଟ କଥା, ନିଜ ହକ୍ ଛଡ଼େଇ ଆଣିବା ପାଇଁ କେମିତି ଜଲ୍ଦି ଜଲ୍ଦିରେ ହେବେ, ନିଶ୍ଚିତ ଭାବରେ ସକ୍ସେସ୍ ଆପଣଙ୍କୁ ମିଳିବ, ନିଶ୍ଚିତ ସଫଳତା ପାଇବେ। ଆପଣଙ୍କ ଜିଦ୍ରେ ଆପଣ ରହିବେ, ଯେହେତୁ ଆପଣ ଜାଣିଗଲେ ପ୍ରକୃତ ଘଟଣା, ପ୍ରକୃତ ଉଦ୍ଦେଶ୍ୟ। ସେଲିବ୍ରେସନ୍। କିଛି ବ୍ୟକ୍ତିଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ଏଥିରେ ତାଙ୍କୁ ଏ ମାସରେ ତାଙ୍କୁ ଟିକେ ସୁଧାର ମିଳିବ। ଆପଣଙ୍କର ସୁଖୀ ପରିବାର, ଖୁସି ପରିବାର ଏ ମାସରେ ରହିବେ। ଆପଣଙ୍କୁ ସଫଳତା ମିଳିବ। ଜଲ୍ଦି ଜଲ୍ଦି ଆପଣ କେମିତି ଗୋଟେ ନ୍ୟାୟ ନେଇକି, ଆପଣଙ୍କ ସପକ୍ଷରେ ନ୍ୟାୟ ନେଇକି ଆପଣ କାମ କରିବାକୁ ଚାହିଁବେ, କେମିତି ଜଲ୍ଦି କରିବେ, ତେଣିକି ଯାହାର କ୍ଷତି ହେଉ ଆପଣଙ୍କୁ ସେଥିରେ କିଛି ଯାଏ ନା। ଆପଣଙ୍କୁ କୁହାଯାଉଛି ଯେ ଆପଣ ଆପଣଙ୍କ ନିଷ୍ପତ୍ତିରୁ ନ ଓହରିବେ ଯଦି, ତାହେଲେ ଆପଣ ଖୁସିରେ ରହିବେ। ଯଦି ଆପଣ ପୁଣି ତାଙ୍କ କଥାରେ, ଅନ୍ୟମାନଙ୍କ କଥାରେ ଭୁଲି ଯାଆନ୍ତି, ତାହେଲେ ଆପଣ ବିପଦର ସମ୍ମୁଖୀନ ହେଇପାରନ୍ତି। ପୁଣି ସେଇ ପୁରୁଣା ପ୍ରୋସେସ୍ ଚାଲିବ। କାହାର ମିଠା ମିଠା କଥାରେ ଆପଣ ଆଉ ତରଳି ନ ଯିବା ପାଇଁ କୁହାଯାଉଛି। ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି, ସେଇ ନିଷ୍ପତ୍ତିରେ ଅଟଳ ରୁହନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଶତ୍ରୁକୁ ଗୋଡ଼େଇ ଦିଅନ୍ତୁ। ଆପଣଙ୍କର ଶତ୍ରୁତା ଉପରେ ବିଜୟ ପ୍ରାପ୍ତ ହେବ। ମନୋବଳ ଆପଣଙ୍କର ବୃଦ୍ଧି ପାଇବ। ଆଉ ଈଶ୍ୱରଙ୍କୁ ଆପଣଙ୍କୁ ଲାଇଫ୍ ପାର୍ଟନର୍ ଯଦି ବାହାଘର କିଛି ବ୍ୟକ୍ତିଙ୍କର ବି ଦେଖାଉନାହିଁ, କିନ୍ତୁ ଯଦି ବା ହୁଏ, ଠିକ୍ ହେଇକି ଥାଏ, କିଛି କାଂଶରେ ଦେଖାଉଛି, ପୁରା ଦେଖାଉନି। ବାହାଘରର 100% ଆସୁନି, କିଛି କାଂଶରେ ଆସୁଛି। ମାନେ ଖୁସି ଗୋଟେ ରିଙ୍ଗ ସେରିମନି ଦେଖାଉଛି। ଯଦି କିଛି ବ୍ୟକ୍ତିଙ୍କର ଯୋଜନା ହେଉଥାଏ, ତାହେଲେ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର୍ ଆସିବ, ସେ ବହୁତ ବଢ଼ିଆ ହେଇଥିବ। ଦେଖନ୍ତୁ, ମା ଆପଣଙ୍କୁ ରକ୍ଷା କରୁଛନ୍ତି ଏ ମାସରେ। ମା ପାର୍ବତୀ, ପାର୍ବତୀ ମା ଆପଣଙ୍କୁ ରକ୍ଷା କରୁଛନ୍ତି। ଆପଣ ଭୟଭୀତ ହୁଅନ୍ତୁ ନାହିଁ। ନିଜ କର୍ମପଥରେ ଆଗେଇ ଯାଆନ୍ତୁ, ଈଶ୍ୱରଙ୍କ ପାଖରେ ସରେଣ୍ଡର କରନ୍ତୁ। ଜୟ ଜଗନ୍ନାଥ। ଏ ରହିଲା ବିଛା ରାଶିମାନଙ୍କର ଫଳାଫଳ ଜାନୁଆରୀ ମାସ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ।